ବୈପାରିଗୁଡା ବନାଞ୍ଚଳ ପକ୍ଷରୁ ଟ୍ରାକ୍ଟର ସହିତ ବେଆଇନ ଭାବେ ଚାଲାଣ କାଠ ଗଣ୍ଡି ଜବତ। ବୈପାରିଗୁଡା ବନାଞ୍ଚଳ ପକ୍ଷରୁ ଟ୍ରାକ୍ଟର ସହିତ ବିଜା କାଠଗଣ୍ଡି ଜବତ କରିଥିବାର ଜଣାପଡ଼ିଛି। ବୈପାରିଗୁଡା ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ କହିଥିଲେ ଯେ ବୈପାରିଗୁଡା ମାଲକାନଗିରି ରାସ୍ତାର ଟପାଯୋଡି ଗ୍ରାମ ପାଖରେ ସଂନ୍ଧ୍ୟା 7ଟା 45 ମିନିଟ ସମୟରେ ଗାଡ଼ି ସହ 4 ଖଣ୍ଡ କାଠ ଗଣ୍ଡି ଜବତ ହୋଇଛି। ରାତ୍ରି ସମୟର ସୁଯୋଗ ନେଇ ବେଆଇନ କାଠ ଚାଲାଣ କରୁଥିବା ସମୟରେ ବୈପାରିଗୁଡା ଜଙ୍ଗଲ ବିଭାଗ କର୍ମଚାରୀ ଏବଂ ଏଫ୍ଜି ସ୍କ୍ୱାଡ ସଦସ୍ୟମାନେ କାଠ ଗଣ୍ଡି ସହିତ ଟ୍ରାକ୍ଟର ଗାଡ଼ିକୁ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ଚାଲାଣକାରୀ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ବୈପାରିଗୁଡା ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ କହିଥିଲେ ଯେ ଡିଏଫ୍ଓଙ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ କୋଲାର ପଞ୍ଚାୟତର ଟପାଯୋଡି ରାସ୍ତାରେ ବେଆଇନ ଭାବେ କାଠ ଚାଲାଣ ହେଉଥିବା ଖବର ପାଇ ଜଙ୍ଗଲ ବିଭାଗ କର୍ମଚାରୀ ଏବଂ ପାରା କର୍ମଚାରୀମାନେ ଛକରେ ଜଗି ରହି ଏହି ଗାଡ଼ିଟିକୁ ଜବତ କରିଥିଲେ। ଜବତ ଗାଡ଼ି ନମ୍ବର OD 10 H 7396 ଯୋଗେ ବଡ଼ ବଡ଼ କାଠ ଗଣ୍ଡି ରହିଛି। ଏହି ଚଢ଼ାଉ ସମୟରେ ବୈପାରିଗୁଡା ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ, ଫରେଷ୍ଟ ଗାର୍ଡ ସଚ୍ଚିଦାନନ୍ଦ ପରିଡା, ବୈପାରିଗୁଡା ଫରେଷ୍ଟର ବିକାଶ ପାତ୍ର, ମନୋଜ ମହାପାତ୍ର, ଦଣ୍ଡପାଣି ସୁବୁଦ୍ଧିଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ।
ରମେଶ ଚନ୍ଦ୍ର ରାଉତ, ଡେପୁଟି ରେଞ୍ଜର, ଆଇସି ବୈପାରିଗୁଡ଼ା। ଗତକାଲି ଡିଏଫ୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମକୁ ଫୋନ୍ ଆସିଲା ଯେ ଏ ପ୍ରକାର ଟାପାଝୋଡ଼ି କ୍ରସର ପାଖରେ ଗୋଟେ ଗାଡ଼ି ଲୋଡ଼ ହେଉଛି। ଗାଡ଼ିଟା କ'ଣ ଥିଲା ତ ସେ ସାର୍ କରିନଥିଲେ। ତେଣୁ ମୁଁ ଏବଂ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ପାରା ଷ୍ଟାଫ୍ ଆଉ ପ୍ରୋଟେକ୍ସନ୍ ସ୍କ୍ୱାଡ଼କୁ ଧରିକି ଯାଇକି ସ୍ପଟ୍ରେ ଦେଖିଲୁ ଯେ ଗାଡ଼ି ଲୋଡ଼ ହେଇଛି ଏବଂ ଆମେ ତା ପାଖକୁ ଗଲା ସମୟରେ ସେଥିରେ ଲୋଡ଼ କରୁଥିବା ଲୋକ ଏବଂ ଡ୍ରାଇଭର ଗାଡ଼ି ଛାଡ଼ିକି ଚାବି ନେଇକି ଫେରାର ହେଇଗଲେ। ଆମେ ତାପରେ ଗାଡ଼ି ସେ ସ୍ପଟ୍ରୁ ସିଜ୍ କଲୁ। ତାକୁ ରେଞ୍ଜ ଅଫିସ୍ ଆଣିକି ଇଣ୍ଟରୋଗେସନ୍ କରୁଛୁ, ଏଫଆଇଆର୍ କରିଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆରଟିଓଙ୍କ ଦ୍ୱାରା ମାଲିକର ସନ୍ଧାନ କରିବା ପାଇଁ କାଠ ଚାରିଟା ବଡ଼ ବଡ଼ ବିଜା ଲଗ ଅଛି।
ସାର୍, କାଠ କେତେ ଧରା ପଡୁଛି?
ଟୋଟାଲ 0.8826 UM। ତାର ବଜାରର ଆନୁମାନିକ ମୂଲ୍ୟ 50,000 ଉର୍ଦ୍ଧ୍ୱ ହେବ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।